ଅନଲାଇନ୍ ଏମ୍ବି କ୍ଲାସେସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍। ଆଜି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଦ୍ୱାରା ପଞ୍ଚମ ଶ୍ରେଣୀ ପାଇଁ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ଏକ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବାକୁ ଯାଉଛି। ତେବେ ପିଲେ, ଏହା ପୂର୍ବରୁ ଆମେ ତୃତୀୟ ଶ୍ରେଣୀର କ ସେଟ୍, ଖ ସେଟ୍ ନମୁନା ପ୍ରଶ୍ନପତ୍ରର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଛନ୍ତି। ତୁମେମାନେ ଯାହାକୁ ବହୁତ ସଂଖ୍ୟାରେ ଦେଖିଛ, ସେଥିପାଇଁ ମୁଁ ବହୁତ ଖୁସି। ତେବେ ପିଲେ, ଆଜି ମୁଁ ପଞ୍ଚମ ଶ୍ରେଣୀର ଆଉ ଏକ ନମୁନା ପ୍ରଶ୍ନପତ୍ର ଆଣିଛି, ଯାହା ତୁମମାନଙ୍କର ଶିକ୍ଷାରେ ସହାୟକ ହେବ। ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ନାସ୍ ନମୁନା ପ୍ରଶ୍ନପତ୍ରର ଅନେକ ଆଲୋଚନା କରାଯିବ। କ ବିଭାଗ ଭାଷା। ନିମ୍ନରେ ଦିଆଯାଇଥିବା ଘଟଣାଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଆମେ ବର୍ତ୍ତମାନ ଏହି ଘଟଣାଟିକୁ ପଢ଼ିବା ଏବଂ ପ୍ରଶ୍ନ 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତରକୁ ଖୋଜିବା। ତା 8/8/1942 ରିଖରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ବମ୍ବେରେ ଭାଷଣ ଦେଇ ଗାନ୍ଧିଜୀ ଦେଶର ସ୍ୱାଧୀନତା ପାଇଁ କର ବା ମର ନୀତି ଆପଣାଇବାକୁ ଆହ୍ୱାନ ଦେଇଥିଲେ। ଇଂରେଜ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଇଂରେଜମାନେ କୁଣ୍ଠା ପ୍ରକାଶ କରୁଥିବାରୁ ଏହାକୁ ବିରୋଧ କରି ଭାରତ ଛାଡ଼ ଆନ୍ଦୋଳନ ଲାଗି ଜୁଲାଇ 1942 ମସିହାରେ ନିଷ୍ପତ୍ତି ନିଆଯାଇଥିଲା। ଓଡ଼ିଶାରେ ରମାଦେବୀ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ ଆଦି ସ୍ୱାଧୀନତା ସଂଗ୍ରାମୀମାନେ ଏହାର ନେତୃତ୍ୱ ନେଇଥିଲେ। ତେବେ ପ୍ରଶ୍ନ 1ର ଉତ୍ତରକୁ ଖୋଜିବା। ଭାରତ ଛାଡ଼ ଆନ୍ଦୋଳନ ଡାକରା ଇଂରାଜୀ କେଉଁ ମାସରେ ଦିଆଯାଇଥିଲା? ଏହାର ଠିକ୍ ଉତ୍ତର ଗ, ଅଗଷ୍ଟ ମାସ। ଗାନ୍ଧିଜୀଙ୍କୁ ଆମେ କେଉଁ ନାମରେ ଜାଣୁ? ଏହାର ଠିକ୍ ଉତ୍ତର ଗ, ବାପୁଜୀ। 3 ନମ୍ବର ପ୍ରଶ୍ନ, ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନଟି କ'ଣ? ଏହାର ଠିକ୍ ଉତ୍ତର ଘ, ଭାରତ ଛାଡ଼ ଆନ୍ଦୋଳନ। 4 ନମ୍ବର ପ୍ରଶ୍ନ, ରମାଦେବୀ କେଉଁ ରାଜ୍ୟରୁ ନେତୃତ୍ୱ ନେଇଥିଲେ? ଏହାର ଠିକ୍ ଉତ୍ତର କ, ଓଡ଼ିଶା। ରମାଦେବୀ ହେଉଛନ୍ତି ଓଡ଼ିଶାର ଲୋକ। 5 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହାର ଠିକ୍ ଉତ୍ତର ଗ, ଭାରତକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା। ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତରରେ ଗୋଲ ବୁଲାଅ। ହଁ ପିଲେ, ଏବେ ଆମେ ଏକ ଅନୁଚ୍ଛେଦ ପଢ଼ିବା। ଏ ଅନୁଚ୍ଛେଦଟିକୁ ପଢ଼ି 6ରୁ 10 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ଦେଖ, ହରି ଓ ରଘୁ ଦୁଇ ବନ୍ଧୁ ଏକ ବାହାଘର ଭୋଜିରୁ ଫେରୁ ଫେରୁ ଟିକେ ରାତି ବେଶୀ ହୋଇଯାଇଥିଲା। ପ୍ରାୟ ରାତି 12:30 ହେବ। ସେ ଦୁଇ ଜଣ ରାତିରେ କାଚ ବନ୍ଦ କରି ଖୁସି ଗପରେ ମଜିଯାଇ ଘରକୁ ଫେରୁଥିଲେ। ଜଙ୍ଗଲ ରାସ୍ତାରେ ହଠାତ୍ ଏକ ଅଜଗରକୁ ଦେଖି ଉଭୟ ଚମକି ପଡ଼ିଲେ ଓ ଅଟକି ଗଲେ। କିଛି ସମୟ ଗଲା ପରେ ପୁନର୍ବାର ଆଗକୁ ଯାତ୍ରା ଆରମ୍ଭ କଲେ। ଏଇଭଳି ଏକ ଘଟଣା ମନେ ପଡ଼ିଗଲେ ସେ ଦୁହିଁଙ୍କ ଶରୀରର ଲୋମ ଟାଙ୍କୁରି ଉଠୁଥିଲା। ସାମାନ୍ୟ ଅନ୍ୟମନସ୍କ କାରଣରୁ ଯେ ସେମାନେ ଏକ ବିରାଟ ଦୁର୍ଘଟଣାର ଶିକାର ହୋଇଥାନ୍ତେ, ଏ କଥା ସେମାନଙ୍କର ବାରମ୍ବାର ମନେ ପଡ଼ିଯାଉଥାଏ। ପ୍ରଶ୍ନ 6, ସମ୍ପର୍କରେ ହରି ରଘୁର କ'ଣ ହେବ? ଠିକ୍ ଉତ୍ତର ଘ, ସାଙ୍ଗ। 7 ନମ୍ବର ପ୍ରଶ୍ନ, 12:30 କହିଲେ କେତେ ସମୟକୁ ବୁଝାଉଛି? ଏହାର ଠିକ୍ ଉତ୍ତର ଗ, 12 ଘଣ୍ଟା 30 ମିନିଟ୍। 8 ନମ୍ବର, ଉଭୟ ବନ୍ଧୁ କେଉଁ ଗାଡ଼ିରେ ଫେରୁଥିବେ ବୋଲି ଭାବୁଛ? ଏହାର ଠିକ୍ ଉତ୍ତର ଘ, ଚାରି ଚକିଆ। 9 ନମ୍ବର ପ୍ରଶ୍ନ, ଅଜଗର କାହାକୁ ବୁଝାଏ? ଏହାର ଠିକ୍ ଉତ୍ତର କ, ସାପକୁ ବୁଝାଏ। 10 ନମ୍ବର, ବିରାଟ ଏହାର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦଟିକୁ ବାଛି ଗୋଲ ବୁଲାଅ। ଏହାର ଠିକ୍ ଉତ୍ତର କ, କ୍ଷୁଦ୍ର। ପ୍ରଶ୍ନ 11ରୁ 15, ନିର୍ଦ୍ଦେଶାନୁସାରେ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଯେପରି ସି କ ଖ ଶିକ୍ଷକ, ସେହିପରି ଣ ପ ସ, ଠିକ୍ ଉତ୍ତର ଗ, ପଣସ। ଯେମିତି ଅକ୍ଷର ଗୁଡ଼ିକୁ ପିଲେ ଠିକ୍ ଭାବରେ ସଜାଇଲେ ସି କ କ୍ଷ ଶିକ୍ଷକ ହେବ, ସେମିତି ଣ ପ ସ ସଜାଇଲେ ଅକ୍ଷରକୁ ପଣସ ଶବ୍ଦ ହେବ। 12 ନମ୍ବର ପ୍ରଶ୍ନ, ନ ଫଳା ଯୁକ୍ତ ଶବ୍ଦ ଚିହ୍ନା। ନ ଫଳା, ଏହାର ଠିକ୍ ଉତ୍ତର ପିଲେ ଘ ମଗ୍ନ, କାରଣ ଏଠି ନ ଫଳା ଯୋଗ ହେଇଛି। 13 ନମ୍ବର, ଖାଲ ଢିପ ପରି ନିମ୍ନରେ କେଉଁ ଶବ୍ଦ ହେବ? ଏହାର ଠିକ୍ ଉତ୍ତର ଖାଲ ଢିପ ପରି ଖ ଦିନ ରାତି। 14 ନମ୍ବର ପ୍ରଶ୍ନ, ସନ୍ତୁଷ୍ଟ ଶବ୍ଦର ବିପରୀତ ଶବ୍ଦ ନିମ୍ନରୁ ବାଛି ଲେଖ। ଏହାର ଠିକ୍ ଉତ୍ତର ଘ ଅସନ୍ତୁଷ୍ଟ। 15, ପକ୍ଷୀର ପ୍ରତିଶବ୍ଦଟିକୁ ଚିହ୍ନାଅ। ଏହାର ଠିକ୍ ଉତ୍ତର ଗ ବିହଙ୍ଗମ। ବର୍ତ୍ତମାନ ଖ ବିଭାଗ ଗଣିତର ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ଦତ୍ତ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ପିଲେ ଦେଖିଦିଅ, ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ଏହାର ଠିକ୍ ଉତ୍ତର ଗ 6ଟି। କାହିଁକି ପିଲେ? ଏହା ହେଉଛି ଏକ ବର୍ଗଚିତ୍ର 1 ନମ୍ବର। ତାପରେ ପିଲେ ଦେଖ, 1, 2, 3, 4, ତାରି ଭିତରେ ଛୋଟ ଛୋଟ ବର୍ଗଚିତ୍ର ପିଲେ ଅଛି ଚାରୋଟି। ତାହେଲେ 1, ଇଏ 4, 5, ଏହା ମଧ୍ୟ ଏକ ବର୍ଗଚିତ୍ର 6। ତାହେଲେ କେତୋଟି ବର୍ଗଚିତ୍ର ଅଛି? 6ଟି ବର୍ଗଚିତ୍ର ଅଛି। 2 ନମ୍ବର ପ୍ରଶ୍ନ ପିଲେ ଦେଖିଦିଅ, ଇଏ ହେଉଛି ରବିର ବଗିଚା, ଇଏ ହେଉଛି ଶ୍ୟାମର ବଗିଚା, ଇଏ ହେଉଛି ରାଧାର ବଗିଚା। ପ୍ରଶ୍ନ ଅଛି, ଏଇ ବଗିଚା ଚାରିପଟେ ଆମେ ତାର ବାଡ଼ ଦେବା। ଏ ବଗିଚା ଚାରିପଟେ ତାର ବାଡ଼ ଦେବା ପାଇଁ କିଏ ଅଧିକ ଲମ୍ବର ତାର ଜାଲି କିଣିଥିବ? ତେବେ ପିଲେ, ବଗିଚା ଚାରିପଟେ ତାର ବାଡ଼ ଅର୍ଥ ବଗିଚାର ପରିସୀମା। ଏଠାରେ ଦେଖ, ଏଇ ଯେଉଁ ରବିର ବଗିଚାର ପରିସୀମା ପିଲେ ମୁଁ ନିର୍ଣ୍ଣୟ କରିଛି। ପରିସୀମା କହିଲେ ତାର ଯେଉଁ ଚାରୋଟି ବାହୁ ଅଛି, ଏ ଚାରୋଟି ବାହୁକୁ ପିଲେ ମୁଁ ଯୋଗ କରିଛି, 40, 34, 42, 45, ଯାହାକୁ ଯୋଗ କଲେ 161 ମିଟର। ସେହିପରି ଶ୍ୟାମର ବଗିଚା ତିନି କଣିଆ, ତାହାର ପରିସୀମାକୁ ମଧ୍ୟ ବାହୁକୁ ମୁଁ ଯୋଗ କରିଛି, 40, 55, 68, ତେଣୁ ଯାହାକୁ ଯୋଗ କଲେ 163 ମିଟର। ସେହିପରି ରାଧାର ବଗିଚା ଯେଉଁ ଚାରି କଣିଆ ଅଛି, ତାକୁ ମଧ୍ୟ ପରିସୀମା ନିର୍ଣ୍ଣୟ କରିଛି ଏବଂ ଯୋଗ କରିଛି ଚାରୋଟି ବାହୁର ମାପକୁ, ଯାହା ହେଇଛି 149 ମିଟର। ଯେତେବେଳେ ପରିସୀମା କଥା ପଡ଼ିବ, ତାର ଚାରିପଟେ ତାରବାଡ଼ ଦେବା କଥା ପଡ଼ିବ, ସେତେବେଳେ ପିଲେ ମନେ ରଖିବ, ପରିସୀମା ହିଁ ନିର୍ଣ୍ଣୟ କରିବା। ତାହେଲେ କାହାର ପରିସୀମା ଅଧିକ? ଏହାର 163 ମିଟର, ତାମାନେ ଶ୍ୟାମର ବଗିଚା। ତେଣୁ ଏହାର ଠିକ୍ ଉତ୍ତର ଗ ଶ୍ୟାମ। 3 ନମ୍ବର ପ୍ରଶ୍ନ, 49 ବର୍ଗମିଟର କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତି ଖେଳ ପଡ଼ିଆ ଚାରିପଟେ ତାରବାଡ଼ ଦେବା ପାଇଁ କେତେ ମିଟର ତାରଜାଲି ଆବଶ୍ୟକ? ହଁ ପିଲେ, ବର୍ଗାକାର କ୍ଷେତ୍ର ଯାହାର କ୍ଷେତ୍ରଫଳ କେତେ? 49। ତାର ଚାରିପଟେ କ'ଣ କରିବା? ତାର ବାଡ଼ ଦେବା। ତାହେଲେ ପିଲେ, ସେଇ ଯେଉଁ ବର୍ଗାକାର ବଗିଚା ତାର ବାହୁ କେତେ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ପିଲା ଦେଇଛି କେତେ? 49। ବାହୁ କିପରି ନିର୍ଣ୍ଣୟ କରାଯାଏ ନା କ୍ଷେତ୍ରଫଳର ବର୍ଗମୂଳ। ତାହେଲେ 49ର ପିଲେ ଆମେ ବର୍ଗମୂଳ ବାହାର କରିଦେବା, 7 ମିଟର ହେଲା ବାହୁ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ? ବାହୁ ଜଣାଥିଲେ 4 ଗୁଣନ ବାହୁ, ତାହେଲେ 4 ଗୁଣନ 7 28 ମିଟର। ତେଣୁ ଏହାର ସଠିକ୍ ଉତ୍ତର ଖ 28 ମିଟର। 4 ନମ୍ବର ପ୍ରଶ୍ନ, ଏକ ଡଜନ କଦଳୀର ଦାମ 42 ଟଙ୍କା ହେଲେ ଚାରୋଟି କଦଳୀର ଦାମ କେତେ? ଦେଖ ପିଲେ, କିପରି ନିର୍ଣ୍ଣୟ କରିବା। ମନେ ରଖ, ଏକ ଡଜନ ହେଉଛି 12, 12ଟି କଦଳୀର ଦାମ 42 ଟଙ୍କା। ଏକଟି କଦଳୀର ଦାମ କେତେ ହେବ ନା 42 ବିଭକ୍ତ 12। ଆମକୁ କେତୋଟି କଦଳୀର ଦାମ ପଚରାଯାଇଛି? ଚାରୋଟି କଦଳୀର ଦାମ। ତାହେଲେ 42 ବିଭକ୍ତ 12 ଗୁଣନ 4, ଯାହାକୁ ପିଲେ ଲଘିଷ୍ଠ କରିଦେଲେ 4 3 12 ଏବଂ କାଟିଲେ 42 କି 14। ତେଣୁ ଏହାର ଠିକ୍ ଉତ୍ତର ଖ 14 ଟଙ୍କା। 5 ନମ୍ବର ପ୍ରଶ୍ନ, ଗହମ ଥିବା ଗୋଟିଏ ବ୍ୟାଗର ଓଜନ 25 କିଲୋଗ୍ରାମ, ଖାଲି ବ୍ୟାଗର ଓଜନ 400 ଗ୍ରାମ ହେଲେ ଚାରୋଟି ବ୍ୟାଗରେ ଥିବା କେବଳ ଗହମର ଓଜନ କେତେ ହେବ? ଦେଖ ପିଲେ, ଚାରୋଟି ଗହମ ଥିବା ବ୍ୟାଗର ଓଜନ କେତେ ହେବ? 25 ଗୁଣନ 4 100 କିଲୋଗ୍ରାମ। ଗୋଟିଏ ଗହମ ଥିବା ବ୍ୟାଗର ଓଜନ 25, ଚାରୋଟି ବ୍ୟାଗର କେତେ ହେବ? 25 ଗୁଣନ 4 100 କିଲୋଗ୍ରାମ। ତାହେଲେ ଗୋଟିଏ ଖାଲି ବ୍ୟାଗର ଓଜନ କେତେ? 400 ଗ୍ରାମ। ତାହେଲେ କେତୋଟି ବ୍ୟାଗ ଅଛି? ଚାରୋଟି। ତାହେଲେ ଚାରୋଟି ଖାଲି ବ୍ୟାଗର ଓଜନ ପିଲେ କେତେ ହେବ? 400 ଗୁଣନ 4, ତାହେଲେ 1600 ଗ୍ରାମ। ତାହେଲେ ଗହମ ଥାଇ ଚାରୋଟି ବ୍ୟାଗର ଓଜନ 100 କିଲୋଗ୍ରାମ ଏବଂ ଖାଲି ଚାରୋଟି ଗହମ ନଥିବା ଖାଲି ଚାରୋଟି ବ୍ୟାଗର ଓଜନ 1600 ଗ୍ରାମ। କେବଳ ଗହମର ଓଜନ କେତେ ପିଲେ? ଯେଉଁ 100 କିଲୋଗ୍ରାମରୁ 1600 ଗ୍ରାମକୁ ଆମେ ବିୟୋଗ କରିବା, ତାହେଲେ 100କୁ 100 ରହିଲା, 1600 ଗ୍ରାମ 100 କିଲୋଗ୍ରାମ 1600 ଗ୍ରାମକୁ ଗ୍ରାମରେ ପ୍ରକାଶ କଲେ କେତେ ପିଲେ ହେବ? 1.6 ହେଲା। ତାହେଲେ ତାକୁ ମୁଁ ବିୟୋଗ କରିଛି। ବିୟୋଗ କଲେ କେତେ ହେବ? 98.4। 98.4 ଯିଏ, 98 କିଲୋଗ୍ରାମ 400 ଗ୍ରାମ ସିଏ। ତେଣୁ ଏହାର ସଠିକ୍ ଉତ୍ତର ଗ, 98 କିଲୋଗ୍ରାମ 400 ଗ୍ରାମ। 6 ନମ୍ବର ପ୍ରଶ୍ନ, 38ର 12 ଗୁଣ 300ରୁ କେତେ ଅଧିକ? କ'ଣ ପିଲେ? 38ର 12 ଗୁଣ, ତାମାନେ 38ର 12 ଗୁଣିବା, 300ରୁ କେତେ ଅଧିକ? ଯଦି ଅଧିକ ଅଛି, 300ରୁ କେତେ ଅଧିକ, ତାହେଲେ ବିୟୋଗ କରିବା। ତାହେଲେ ଦେଖ, ତାହେଲେ ଦେଖିଦିଅ ପିଲେ, ତାହେଲେ ଦେଖ ପିଲେ, ଏହାକୁ କିପରି ସମାଧାନ କରାଯାଇଛି। 38ର 12 ଗୁଣ ପିଲେ, 38 ଗୁଣନ 12, ଯାହାକୁ ପିଲେ ଗୁଣନ କଲେ 456 ହେବ। 456 300ରୁ କେତେ ଅଧିକ? ତାହେଲେ 456ରୁ ଆମେ 300 ବିୟୋଗ କରିବା, ହେବ 156। ତେଣୁ ଏହାର ଠିକ୍ ଉତ୍ତର ଘ, 156। 7 ନମ୍ବର ପ୍ରଶ୍ନ, 200 ମିଲିଲିଟର ପଳାରେ କେତେ ଥର ପାଣି କାଢ଼ିଲେ 1 ଲିଟର ପଳା ଭର୍ତ୍ତି ହେବ? ହଁ ପିଲେ, 1 ଲିଟର ଯେ କେତେ ମିଲିଲିଟର? 1000 ମିଲିଲିଟର। 200 ମିଲିଲିଟର ପଳାରେ ପାଣି କାଢ଼ିବା, ତାହେଲେ କେତେ ଥର ହେବ? 1000 ମିଲିଲିଟରକୁ 200 ମିଲିଲିଟର ଦ୍ୱାରା ଆମେ ଭାଗ କରିବା। ଭାଗ କଲେ 5 ହେବ। ତାହେଲେ ସଠିକ୍ ଉତ୍ତର 7 ନମ୍ବର କ, 5 ଥର। 1000କୁ 200 ଦ୍ୱାରା ଭାଗ କରିବା। ତେଣୁ ସଠିକ୍ ଉତ୍ତର କ, 5 ଥର। 5 ନମ୍ବର ପ୍ରଶ୍ନ, 5 ଲିଟର ଅଶୋଧିତ ତେଲରୁ 2 ଲିଟର ଶୁଦ୍ଧ ତେଲ ବାହାରେ, ତେବେ 500 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ? ତେବେ ଆମକୁ 500 ଲିଟରକୁ 5 ଦ୍ୱାରା ଭାଗ କରିବା। 500 ଲିଟରକୁ 5 ଦ୍ୱାରା ଭାଗ କଲେ ପିଲେ କେତେ? 100 ଲିଟର ମିଳିଲା ନାଇଁ? ପ୍ରତି 5 ଲିଟର ତେଲରୁ 2 ଲିଟର ତେଲ ବାହାରୁଛି। ତେଣୁ ବର୍ତ୍ତମାନ 100ରେ ଆମେ 2 କ'ଣ କରିବା? ଗୁଣନ କରିବା। ଯାହା ହେବ, 100ରେ ଗୁଣନ କଲେ 200 ଲିଟର। ତାହେଲେ ଏହାର ସଠିକ୍ ଉତ୍ତର ଖ, 200 ଲିଟର। 9 ନମ୍ବର ପ୍ରଶ୍ନ, 5 ବିଭକ୍ତ 8ର 8 ଗୁଣ କେତେ? ହଁ ପିଲେ, 5 ବିଭକ୍ତ 8ର 8 ଗୁଣ ର ଗୁଣନ 8 କେତେ ହେବ? 8କୁ 8 ଏମିତି କାଟି ଦେଇପାରିବା ବା 8 ପଞ୍ଚା, 8କୁ 8 କାଟି ଦେଇପାରିବା ବା 8 ପଞ୍ଚା 40 ବିଭକ୍ତ 8, ଯାହାକୁ ଲଘିଷ୍ଠ କଲେ 5 ହେବ। ତେଣୁ ସଠିକ୍ ଉତ୍ତର ଗ, 5। 10 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା 10ଟା 30ରେ ଆରମ୍ଭ ହେଲା। ପରୀକ୍ଷା 2 ଘଣ୍ଟା 15 ମିନିଟ୍ ଯାଏ ଚାଲିଲା। ତେବେ ପରୀକ୍ଷା କେତେବେଳେ ସରିଲା? ହଁ ପିଲେ, ପରୀକ୍ଷା ଆରମ୍ଭ ହେଇଛି କେତେ? 10ଟା 30ରେ। କେତେ ସମୟ ପରୀକ୍ଷା ଚାଲିଲା? 2 ଘଣ୍ଟା 15 ମିନିଟ୍। ତାହେଲେ ଆମେ ଯୋଗ କରିଦେବା 2 ଘଣ୍ଟା 15 ମିନିଟ୍। ତାହେଲେ ଦେଖ ପିଲେ, 5 3 1 4 2 1, ତାହେଲେ 12ଟା, 12 ଘଣ୍ଟା 45 ମିନିଟ୍। ତାହେଲେ କେତେବେଳେ ସରିବ ପରୀକ୍ଷା? ଏହାର ଠିକ୍ ଉତ୍ତର ଗ, ଅପରାହ୍ନ 12ଟା 45। 11 ନମ୍ବର ପ୍ରଶ୍ନ, ସବୁଠାରୁ କେତେ ଲମ୍ବର ଲମ୍ବା ବାଡ଼ି ଆଣିଲେ 12 ମିଟର ଓ 18 ମିଟର ଲମ୍ବ ବାଡ଼ିକୁ ପୂର୍ଣ୍ଣ ଥରରେ ମପାଯାଇପାରିବ? ତେବେ ପିଲେ, କେତେ ଲମ୍ବା ବାଡ଼ି ଆଣିଲେ 12 ମିଟର ଓ 18 ମିଟର ଲମ୍ବ ବାଡ଼ିକୁ ପୂର୍ଣ୍ଣ ଥରେ ମପାଯାଇପାରିବ? ଏଇଭଳି ପ୍ରଶ୍ନରେ ଆମକୁ ଗସାଗୁ ନିର୍ଣ୍ଣୟ କରିବ। ଯଦି ସର୍ବାଧିକ କେତେ ଲମ୍ବା ପୂର୍ଣ୍ଣ ଥରେ ମପାଯାଇପାରୁଥିବ, ପୂର୍ଣ୍ଣ ଥରେ ଭାଗ କରାଯାଇପାରୁଥିବ, ଏଇଭଳି ପ୍ରଶ୍ନ ଆସେ, ତାହେଲେ ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 12, 18 ପିଲେ, ଗସାଗୁ ନିର୍ଣ୍ଣୟ କରିବା। ଦେଖ ପିଲେ, 12 18 ଗସା ନିର୍ଣ୍ଣୟ କରାହେଇଛି। 212, 2 9 18, 3 ଦୁନେ 6, 3 3 9, ଆଉ ପଡ଼ିବ ନାହିଁ। ତାହେଲେ ଆଉ ପଡ଼ିବ ନାହିଁ। ତାହେଲେ ଗସାଗୁ ହେବ 2 ଗୁଣନ 3 6। ତେଣୁ ଏହାର ସଠିକ୍ ଉତ୍ତର ଗ, 6 ମିଟର। 12 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଷରେ ବଡ଼ଦିନ ବା ଖ୍ରୀଷ୍ଟମାସ ମଙ୍ଗଳବାରରେ ପାଳନ କରାଗଲା, ତେବେ ସେହି ବର୍ଷର ଶେଷ ଦିନ କେଉଁ ବାରରେ ପଡ଼ିବ? ହଁ ପିଲେ, ବଡ଼ଦିନ ଡିସେମ୍ବର 25, ଯାହା ମଙ୍ଗଳବାର ଥିଲା, ସେଇ ବର୍ଷର ଶେଷ ଦିନ, ତାମାନେ ଡିସେମ୍ବର 31, କେଉଁ ବାର ହେବ? ସୋମବାର। ସଠିକ୍ ଉତ୍ତର 12 ନମ୍ବର କ, ସୋମବାର। 13 ନମ୍ବର ପ୍ରଶ୍ନ, ଗୋଟିଏ ରାସ୍ତା କଡ଼ରେ ପ୍ରତି ଅଧ କିଲୋମିଟର ଦୂରତାରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତାଯାଇଛି, ତେବେ 5 କିଲୋମିଟର ରାସ୍ତାରେ କେତୋଟି ଖୁଣ୍ଟ ପୋତା ହେବ? ତେବେ ପିଲେ, 5 କିଲୋମିଟର ହେଉଛି 5000 ମିଟର, ଅଧ କିଲୋମିଟର ହେଉଛି 500 ମିଟର। ଆମେ 5000 ମିଟରକୁ 500 ଦ୍ୱାରା ପିଲେ କ'ଣ କରିବା? ଭାଗ କରିବା। ଭାଗ କଲେ ଏହା କେତେ ଭାଗ ହେଲା? 10 ଭାଗ ହେଲା। କେତେ ଭାଗ ପିଲେ? 10 ଭାଗ। ତାହେଲେ 5 କିଲୋମିଟର ଦୂରତା ମଧ୍ୟରେ 10ଟା ଭାଗ ରହିବ। 10ଟା ଭାଗ ରହିବାକୁ ହେଲେ ଆମକୁ କେତୋଟି ଖୁଣ୍ଟ ପୋତିବାକୁ ପଡ଼ିବ? 11ଟି ଖୁଣ୍ଟ ପୋତିବାକୁ ପଡ଼ିବ। କାରଣ 11ଟି ଖୁଣ୍ଟ ମଧ୍ୟରେ ଯେଉଁ ବ୍ୟବଧାନ 10ଟି ବ୍ୟବଧାନ ରହିବ। ଯଦି 10ଟି ବ୍ୟବଧାନ ରହିବ, 10ରେ 5 ଗୁଣିଲେ 5000 ମିଟର ହେଇଯିବ। 10ରେ 500 ଗୁଣିଲେ 5000 ମିଟର ହେଇଯିବ, ଯାହା 5 କିଲୋମିଟର ସହ ସମାନ। ତେଣୁ ଏହାର ସଠିକ୍ ଉତ୍ତର ଗ, 11ଟି। 14 ନମ୍ବର ପ୍ରଶ୍ନ ଦେଖିଦିଅ ପିଲେ। ଚାଉଳ 70 କିଲୋଗ୍ରାମ, ଡାଲି 28 କିଲୋଗ୍ରାମ, ଚିନି 30 କିଲୋଗ୍ରାମ, ଅଟା 40 କିଲୋଗ୍ରାମ। ଉପରୋକ୍ତ ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ଜିନିଷର ଓଜନ 1 କୁଇଣ୍ଟାଲରୁ ଅଧିକ? ଏହାର ସଠିକ୍ ଉତ୍ତର ଖ, ଚାଉଳ ଓ ଅଟା। ଦେଖ ପିଲେ, ଚାଉଳ 70 କିଲୋଗ୍ରାମ, ଅଟା 40 କିଲୋଗ୍ରାମ, ଯାହାକୁ ଯୋଗ କରିଦେଲେ 110 କିଲୋଗ୍ରାମ। 15 ନମ୍ବର ପ୍ରଶ୍ନ, ମଙ୍ଗଳବାରରେ ଲଗାଯାଇଥିବା ଗଛ ସଂଖ୍ୟା ବୁଧବାରରେ ଲଗାଯାଇଥିବା ଗଛ ସଂଖ୍ୟା ଠାରୁ କେତେ ଅଧିକ ବା କମ୍? ଦେଖିଦିଅ ପିଲେ, ଏଠାରେ ବାର ଲେଖାଯାଇଛି। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଏଠାରେ ମଧ୍ୟ ଗଛ ସଂଖ୍ୟା ଲେଖାଯାଇଛି। ଏଇ ସୋମବାର ଗଛ ସଂଖ୍ୟା ପିଲେ 1, 2, 3, 4, ମଙ୍ଗଳବାରରେ 5, ବୁଧରେ 2, ଗୁରୁରେ 3, ଶୁକ୍ରରେ 4। ପ୍ରଶ୍ନ ଅଛି, ମଙ୍ଗଳବାରରେ ଲଗାଯାଇଥିବା ଗଛ ବୁଧବାରରେ ଲଗାଯାଇଥିବା ଗଛ ଠାରୁ କେତେ ଅଧିକ? ତେବେ ପିଲେ, ମଙ୍ଗଳବାର 5ଟି ଗଛ, ବୁଧବାର 2ଟି ଗଛ, ତାହେଲେ କେତେ ଅଧିକ? ଏହାର ସଠିକ୍ ଉତ୍ତର କ, 3 ଅଧିକ। ଏଥିସହିତ ଆମର ଖ ବିଭାଗ ସରିଯାଇଛି। ଏବେ ଗ ବିଭାଗ ପରିବେଶ ବିଜ୍ଞାନ ସମ୍ବନ୍ଧରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ମାଢ଼ିକୁ ସୁସ୍ଥ ରଖିବାରେ କେଉଁ ଖାଦ୍ୟ ପଦାର୍ଥ ସାହାଯ୍ୟ କରେ? ଏହାର ଠିକ୍ ଉତ୍ତର ଖ, କମଳା। 2 ନମ୍ବର ପ୍ରଶ୍ନ, ଘରେ କେଉଁ ପ୍ରକାର ଶକ୍ତିର ବ୍ୟବହାର ଆଦୌ ହୁଏ ନାହିଁ? ଏହାର ସଠିକ୍ ଉତ୍ତର ଗ, ଆଣବିକ। କେଉଁ ଇନ୍ଧନ ସବୁଠାରୁ କମ୍ ପ୍ରଦୂଷିତ କରେ? ସଠିକ୍ ଉତ୍ତର ଗ, ଇନ୍ଧନ ଗ୍ୟାସ୍। 4 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଲୁଗା ପିନ୍ଧି ରୋଷେଇ କରିବା ଉଚିତ? ଠିକ୍ ଉତ୍ତର ଘ, ସୂତା ଲୁଗା। 5 ନମ୍ବର ପ୍ରଶ୍ନ, ବହୁତ ବର୍ଷା ହେଉଥିବା ଅଞ୍ଚଳରେ ଘରର ଛାତ କିପରି ହେବା ଉଚିତ? ଏହାର ଠିକ୍ ଉତ୍ତର ଖ, ଗଡ଼ାଣିଆ ଛାତ। 6 ନମ୍ବର ପ୍ରଶ୍ନ, ମହାକାଶରୁ ପୃଥିବୀକୁ ଦେଖିଲେ ଏହା ମୁଖ୍ୟତଃ ନୀଳ ଦେଖାଯାଏ। ଏପରି ଦେଖାଯିବାର କାରଣ ପୃଥିବୀର ଉପରିଭାଗ କ'ଣ ପିଲେ? ଘ, ମହାସାଗର ଦ୍ୱାରା ଆବୃତ। 7 ନମ୍ବର ପ୍ରଶ୍ନ, ଭାରତରେ ବାସଗୃହ ଓ ବେକାରୀ ସମସ୍ୟାର ମୁଖ୍ୟ କାରଣ ହେଲା? ଘ, ଜନସଂଖ୍ୟା ବିସ୍ଫୋରଣ। 8 ନମ୍ବର ପ୍ରଶ୍ନ, ମୂଳ ମାଟିରୁ କ'ଣ ଗ୍ରହଣ କରେ? ଏହାର ଠିକ୍ ଉତ୍ତର ଗ, ଜଳ ଗ୍ରହଣ କରେ। 9 ନମ୍ବର ପ୍ରଶ୍ନ, ଡାକ୍ତର କାହା ଦ୍ୱାରା ଶରୀରର ଉତ୍ତାପ ମାପିଥାନ୍ତି? ଏହାର ଠିକ୍ ଉତ୍ତର ଘ, ଥର୍ମୋମିଟର। 10 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ବରପୁତ୍ର ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ? ଏହାର ଠିକ୍ ଉତ୍ତର କ, ଚାଖି ଖୁଣ୍ଟିଆ। 11 ନମ୍ବର ପ୍ରଶ୍ନ, କୁମେରୁ ବୃତ୍ତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ଘ, ଦକ୍ଷିଣ ଗୋଲାର୍ଦ୍ଧରେ। 12 ନମ୍ବର ପ୍ରଶ୍ନ, କେଉଁ ଦେଶଟି ଭାରତର ପଶ୍ଚିମ ଦେଶରେ ଅବସ୍ଥିତ ପଡ଼ୋଶୀ? ଠିକ୍ ଉତ୍ତର ଗ, ପାକିସ୍ତାନ। 13 ନମ୍ବର ପ୍ରଶ୍ନ, କେଉଁଟି ଅର୍ଥକାରୀ ଫସଲ ନୁହେଁ? ଏହାର ଠିକ୍ ଉତ୍ତର କ, ଜଡ଼ା। ଝୋଟ, କପା, ଆଖୁ ଏସବୁ ଅର୍ଥକାରୀ ଫସଲ। ଏ ଫସଲକୁ ବିକ୍ରି କରି ଚାଷୀମାନେ ଲାଭବାନ ହେଇଥାନ୍ତି। 14 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଆଖୁ ଚାଷରେ ଅଗ୍ରଣୀ? ଠିକ୍ ଉତ୍ତର ଘ, ଉତ୍ତରପ୍ରଦେଶ। 15 ନମ୍ବର ପ୍ରଶ୍ନ, କିଏ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ? ଏହାର ଠିକ୍ ଉତ୍ତର କ, ଚାର୍ଲସ ବାବେଜ। ପିଲେ, ଏଥିସହିତ ଆମର ଏହି ନମୁନା ପ୍ରଶ୍ନପତ୍ରର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଗୋଟି ଗୋଟି କରି ଆଲୋଚନା କରିସାରିଛନ୍ତି। ମୁଁ ଆଶା କରୁଛି ତୁମମାନଙ୍କୁ ଏହା ଭଲ ଲାଗିଥିବ, ତୁମେମାନେ ସମସ୍ତେ ଏହାକୁ ବୁଝିପାରିଥିବ। ତେବେ ଯଦି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିଦେବ। ନାସ୍ର ଏଇଭଳି ଅନେକ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା ପାଇଁ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Have a nice day.